ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଓସ୍ମା ପକ୍ଷରୁ ଡାକ୍ତରମାନଙ୍କର ଧର୍ମଘଟ। ରାଇରଙ୍ଗପୁର, 2/7/2026। ସାରା ଓଡ଼ିଶାରେ 1 ଜୁଲାଇ 2026 ଠାରୁ ସମସ୍ତ ସରକାରୀ ଡାକ୍ତରଖାନାରେ ଧର୍ମଘଟର ଡାକରା ଦେଇଛନ୍ତି। ଏଥିରେ ରୋଗୀମାନେ ନାହିଁ ନଥିବା ଅସୁବିଧା ଯୋଗୁଁ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆନ୍ଦୋଳନ ଡାକରା ଦେଇଥିବାରୁ ଜନସାଧାରଣଙ୍କୁ ସହଯୋଗ ଆଶା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଡାକ୍ତର ରାଇରଙ୍ଗପୁର ଡାକ୍ତରଖାନାରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓସ୍ମା ଆନୁକୂଲ୍ୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ଉପଖଣ୍ଡର ସାତଟି ବ୍ଲକର ସମସ୍ତ ଚିକିତ୍ସକ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା: 1ରେ କେନ୍ଦ୍ରୀୟ ଡିଏସିପି, 2ରେ ସ୍ୱତନ୍ତ୍ର ଇନସେଣ୍ଟିଭ, 3ରେ ଡାକ୍ତରଖାନା ପରିସରରେ ଡାକ୍ତରମାନଙ୍କ ସୁରକ୍ଷା, 4ରେ ଲେବର 15କୁ ଉଚ୍ଛେଦ, 5ରେ କେବିକେ ନୀତି, 6ରେ ଚୁକ୍ତିଭୁକ୍ତ ଡାକ୍ତରମାନଙ୍କର ଦରମା 55,000ରୁ 85,000 ବୃଦ୍ଧି ଓ 7ରେ ଟ୍ରାନ୍ସଫର ନୀତି। ଏତଦ୍ ବ୍ୟତୀତ ସେମାନଙ୍କର ଅନ୍ୟାନ୍ୟ ଦାବି ରହିଛି। ଏଥିରେ ଓସ୍ମା ରାଇରଙ୍ଗପୁର ଶାଖା ସଭାପତି ଡାକ୍ତର ରବୀନ୍ଦ୍ରନାଥ ମାଣ୍ଡି, ଉପସଭାପତି ଡାକ୍ତର ପ୍ରମୋଦ କୁମାର ସାହୁ, ଶାଖା ସମ୍ପାଦକ ଡାକ୍ତର ସାଜିଦ ଖାନ ତଥା କାର୍ଯ୍ୟକାରୀ ସଦସ୍ୟ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଡାକ୍ତର ଦୁବରାଜ ଟୁଡୁ, ଡାକ୍ତର ସଞ୍ଜୀବ କୁମାର ମିଶ୍ର, ଡାକ୍ତର ରୀତା ଟୁଡୁ, ଡାକ୍ତର ସବିତା ମାଣ୍ଡି, ଡାକ୍ତର ସୋନାଲିସା ସାହୁ, ଡାକ୍ତର ରିତେଶ, ଡାକ୍ତର ଏସ୍ ସି ନାୟକ, ଡାକ୍ତର ଚିନ୍ମୟ ସାହୁ ତଥା ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରମାନେ ଯୋଗ ଦେଇଥିଲେ। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।